ଦର୍ଶକ ବନ୍ଧୁ, ବିଶ୍ୱକପ୍ ବଡ଼ ମ୍ୟାଚ୍, ବଡ଼ ମୁକାବିଲା ଏବଂ ଲଢ଼େଇ ଆଜି ଜୋରଦାର ହେବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଦୁଇ ଦଳ ପାଇଁ ଡୁ ଅର୍ ଡାଏ ସ୍ଥିତି, ଅର୍ଥାତ୍ କର ବା ମର ସ୍ଥିତି। ଭାରତ ପାଇଁ ଯେତିକି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନ୍ୟୁଜିଲାଣ୍ଡ ପାଇଁ ମ୍ୟାଚ୍। ଟି20 ବିଶ୍ୱକପ୍ ମୁକାବିଲାରେ ଆଜି ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍। ଉଭୟ ଟିମ୍ ପାଇଁ ଇଏ କର ବା ମର ସ୍ଥିତି। ତ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ଟି20 ବିଶ୍ୱକପ୍ ବିଗ୍ ଫାଇଟ୍ ଆଜି ହେବ, ଦେଖିବାକୁ ମିଳିବ। ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଯିଏ ମ୍ୟାଚ୍ ଜିତିବ, ସେମିରେ ଏଣ୍ଟ୍ରି ମାରିବା ବାଟ ସହଜ ହେଇଯିବ। ଭାରତ ପାଇଁ ମଧ୍ୟ ସହଜ ହେଇଯିବ ଯଦି ଭାରତ ମ୍ୟାଚ୍ ଜିତୁଛି। ନ୍ୟୁଜିଲାଣ୍ଡ ଯଦି ମ୍ୟାଚ୍ ଜିତୁଛି, ତାହେଲେ ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ମ୍ୟାଚ୍ ସହଜ ହେଇଯିବ। କିନ୍ତୁ ରେକର୍ଡ କିୱି ଟିମ୍ ସପକ୍ଷରେ ଥିଲେ ମଧ୍ୟ ଇଏ ଟି20 ମ୍ୟାଚ୍ କୌଣସି ମୁହୂର୍ତ୍ତରେ ମଧ୍ୟ ବାଜି ପଲଟି ପାରେ। ବିଶ୍ୱ ଟି20 ରାଙ୍କିଙ୍ଗରେ ଭାରତ ନମ୍ବର 2ରେ ରହିଛି, ନ୍ୟୁଜିଲାଣ୍ଡର ନମ୍ବର ରହିଛି 4। ତେବେ କିଏ କାହାଠାରୁ କମ୍ ନୁହନ୍ତି। ଚଳିତ ବିଶ୍ୱକପ୍ରେ ଉଭୟ ପାକିସ୍ତାନଠାରୁ ହାରିଛନ୍ତି। ଭାରତ ନ୍ୟୁଜିଲାଣ୍ଡକୁ ହରାଇଲେ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲାଣ୍ଡକୁ ସହଜରେ ପରାସ୍ତ କରିପାରିବ। 8 ପଏଣ୍ଟ ପାଇ ସେମିକୁ ଏଣ୍ଟ୍ରି କରିପାରିବ। ଟି20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। 2007 ମସିହାରୁ ଏପର୍ଯ୍ୟନ୍ତ ଉଭୟ ଟିମ୍ ଟି20 ମୁକାବିଲାରେ 16 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟି ମ୍ୟାଚ୍ରେ ଜିତିଥିବା ବେଳେ 8ଟି ମ୍ୟାଚ୍ରେ ବାଜି ମାରିଛି ନ୍ୟୁଜିଲାଣ୍ଡ। 2ଟି ମ୍ୟାଚ୍ ଟାଏ ରହିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏ ମୁକାବିଲା ସହଜ ନୁହେଁ। ରେକର୍ଡ କହୁଛି, ଟି20 ଲଢ଼େଇରେ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡର ପଲା ଭାରି। କିନ୍ତୁ ଚଳିତ ସିଜନରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ନ୍ୟୁଜିଲାଣ୍ଡ ଅପେକ୍ଷା ଏକଦମ ଭଲ। ଚଳିତ ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ କିୱି ବାହିନୀଠାରୁ ପରାଜୟର ମୁହଁ ଦେଖିଥିଲା ଟିମ୍ ଇଣ୍ଡିଆ। ଅର୍ଥାତ୍ 18 ବର୍ଷ ହେବ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ଅପେକ୍ଷାରେ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ସମୟ ଯେତିକି ପାଖେଇ ଆସୁଛି, କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକଙ୍କ ଛାତି ସେତିକି ଧଡ଼ଧଡ଼ ହେବାରେ ଲାଗିଛି। ଏ ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସେ ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ ବୋଧେ ଏକଦମ ଏକ୍ସାଇଟେଡ୍ ଥିବେ, ଉତ୍ସାହିତ ଥିବେ। ଆଜିର ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍, ଉଭୟ ଦଳଙ୍କ ପାଇଁ ମଧ୍ୟ ଏ ମ୍ୟାଚ୍ ବେଶ ଗୁରୁତ୍ୱପୂର୍ଣ୍ଣ। ଯିଏ ଜିତୁଛି, ସେମିରେ ଯିବା ପାଇଁ ତା ପାଇଁ ବାଟ ସହଜ ହୋଇଯିବ। କେମିତି ଦେଖିବେ? ଆପଣଙ୍କର ଏତେ ଅଭିଜ୍ଞତା, କ୍ରିକେଟକୁ ଅତି ପାଖରୁ ଆପଣ ଜାଣିଛନ୍ତି। ଭାରତ ପାଇଁ ଏ ମ୍ୟାଚ୍ ଜିତିବା ସମ୍ଭାବନା ଯଦି ରହୁଛି, ଫ୍ୟାକ୍ଟର୍ସ କ'ଣ ରହୁଛି?
I think ଯେଉଁଟା ଆପଣ କହିଲେ କି almost do and die match ଅଛି ଏଇଟା ଭାରତ ପାଇଁ, ଇଭେନ୍ ନ୍ୟୁଜିଲାଣ୍ଡ ପାଇଁ। ତ ବହୁତ ହି ମ୍ୟାଚ୍ଟା ବହୁତ ହି ଇଭେନଲି ବାଲାନ୍ସ ଅଛି। ତ ଆଜିକା ମ୍ୟାଚ୍ଟା ବହୁତ ହି ଟକରା ଟକରି ହେବାର ବହୁତ ସମ୍ଭାବନା ରହିବ। ଆଉ ଆଜ୍ ଫାର୍ ଆଜ୍ ପ୍ରଥମ ମ୍ୟାଚ୍ ଯେଉଁ ଦୁଇ ଜଣ ଯେଉଁ ହାରି ଯାଇଛନ୍ତି ପାକିସ୍ତାନ ସାଙ୍ଗରେ, ପର୍ଟିକୁଲାରଲି ଏଇଟା ସେମାନେ ଯାହା ହଉ, ଭାରତ ପାଇଁ ଏତେ ଚିନ୍ତା ଇଏ ନାହିଁ। ଗୋଟେ ଲସ୍ ହେଇଛି, କିନ୍ତୁ ଆଉ ଅବିକା ଚାରିଟା ମ୍ୟାଚ୍ ଅଛି। ତ it is ଏଇ ଆଜିକା ମ୍ୟାଚ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପର୍ଟିକୁଲାରଲି ଇଏ ପାଇଁ।
ଓକେ, ତ ଅଗ୍ରୱାଲ, ଆମେ ଦେଖିଛେ ଯେତେବେଳେ ପାକିସ୍ତାନ ଠାରୁ ଭାରତ ହାରିଥିଲା, ଚାରିଆଡ଼େ ଆଲୋଚନା ହୋଇଥିଲା ଯେ କେଉଁଠି ତ୍ରୁଟି ରହିଗଲା ଏବଂ ଆତ୍ମସମୀକ୍ଷା ମଧ୍ୟ କରିଛନ୍ତି ବିରାଟ କୋହଲି ପ୍ରେସ୍ କନଫରେନ୍ସରେ ଆସି ଯେ ଆମେ ଯାହା ଯୋଜନା କରିଥିଲୁ ତାକୁ ଏକ୍ଜିକ୍ୟୁଟିଭ କରିପାରିଲୁ ନାହିଁ, କାର୍ଯ୍ୟକାରୀ କରିପାରିଲୁ ନାହିଁ। ସେଇ ଭୁଲକୁ କମ୍ ସେ କମ୍ ଆତ୍ମସମୀକ୍ଷା କରି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।
ଏକ୍ଜାକ୍ଟଲି, ସେଟା ଆମର ଯେଉଁ ଟିକେ ଭୁଲ ହେଇଛି, ସେଟା ନିଶ୍ଚୟ ତାକୁ ସେମାନେ ଭେରିଫିକେସନ୍ କରିଛନ୍ତି, ତଦନ୍ତ କରିଛନ୍ତି। ଆଉ ପାକିସ୍ତାନ ସେ ଜାଗାରେ ସେଇ ମ୍ୟାଚ୍ଟା ପର୍ଟିକୁଲାରଲି କୌଣସି ଏରର କରିନାହାନ୍ତି। ୱେଦର it is batting ହଉ କି ବୋଲିଂ ହଉ କି ଫିଲ୍ଡିଂ ହେଉଛି, ତିନିଟା ଯାକ ଆପଣଙ୍କର ଡିସିପ୍ଲିନରେ ଗୋଟେ ବି ମିଷ୍ଟେକ୍ କରିନାହାନ୍ତି। ତ ପାକିସ୍ତାନର ପର୍ଟିକୁଲାରଲି କେତେଟା ମୁଭ୍, ଇଣ୍ଡିଆର ଭାରତର ମୁଭ୍ କେତେ ଟୁ ସମ୍ ଏକ୍ସଟେଣ୍ଟ ଟିକେ ପ୍ରୋବ୍ଲେମ୍ ହେଲା। ଇନଫ୍ୟାକ୍ଟ ଟସ୍ ଗୋଟେ ବହୁତ ଭାଇଟାଲ ହେଇଗଲା ସେ ମ୍ୟାଚ୍ରେ। ଏଇ ଯେଉଁ ଡ୍ୟୁ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ସାରଜାରେ। ତ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ପାକିସ୍ତାନରୁ ପ୍ଲସ୍ 30 ରନ୍ସ ଯେଉଁ ଇଏଟା କି 20-30% ଆଡଭାଣ୍ଟେଜ ପାକିସ୍ତାନକୁ ମିଳିଲା ସେ ମ୍ୟାଚ୍ରେ।
ଓକେ, ଆଉ ଗୋଟେ କଥା ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଛେ ସିଦ୍ଧ ଅଗ୍ରୱାଲ, ଯେତେବେଳେ ପାକିସ୍ତାନ ଠାରୁ ଭାରତ ମ୍ୟାଚ୍ କେହି ବି ଗ୍ରହଣ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ମଧ୍ୟ।
ଏଇ ଯେଉଁ ୟାର ଭିତରେ ଚେଞ୍ଜେସ୍ କଥା କୁହାଯାଉଛି, ପରିବର୍ତ୍ତନ କଥା କୁହାଯାଉଛି, ହୁଏତ କିଛି ପରିବର୍ତ୍ତନର ଆବଶ୍ୟକତା ରହୁଛି କି ଆପଣ ଭାବୁଛନ୍ତି, ନା ସେମିତି କିଛି ପରିବର୍ତ୍ତନ ହେବ
ନା? ନିଶ୍ଚୟ ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ଅଛି। I think ଏ ଯେଉଁ ଫର୍ମାଟ୍ ଅଛି, ଛୋଟ ଫର୍ମାଟ୍ ଅଛି, ଏ ଗୋଟେ ଅନପ୍ରେଡିକ୍ଟେବଲ୍ ଫର୍ମାଟ୍ ଅଛି। ଏଇ ଫର୍ମାଟ୍ରେ ଯଦି କୌଣସି ଲୋକର ଇଞ୍ଜୁରି କି କିଛି ପ୍ରୋବ୍ଲେମ୍ସ ଅଛି, ତାହେଲେ ଡିଫିକଲ୍ଟ ହେଇଯିବ ଆପଣ ତାକୁ ତା ପରଫର୍ମାନ୍ସକୁ ନେଇକି। ଫର୍ ଏକ୍ଜାମ୍ପଲ୍, ଫର୍ଷ୍ଟ ମ୍ୟାଚ୍ରେ ଆମେ ଦେଖିଲୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ବେଶୀ ୟୁଟିଲାଇଜେସନ୍ କରିପାରିଲୁନୁ। ବଟ୍ ଆଉ ଆମର ବ୍ୟାଟ୍ସମ୍ୟାନ୍ ଯେଉଁ ପର୍ଟିକୁଲାରଲି ପ୍ରଥମ ତିନିଟା ବ୍ୟାଟ୍ସମ୍ୟାନ୍ ସାହିନ ଆଫ୍ରିଦି ବଲ୍ରେ ଯେଉଁ ଆଉଟ୍ ହେଇଗଲେ, କ୍ୱିକ୍ ଆଉଟ୍ ହେଇଗଲେ, ଆମେ ଗୋଟେ ମ୍ୟାସିଭ୍ ସ୍କୋର ଆଉଟପୁଟ୍ ନେଇପାରିଲୁନୁ। ପ୍ରଥମ ବ୍ୟାଟିଂ ଯଦି କରିବେ, ଆପଣଙ୍କୁ ଡ୍ୟୁ ଫ୍ୟାକ୍ଟରକୁ ଆଡଭାଣ୍ଟେଜ ଡିସଆଡଭାଣ୍ଟେଜକୁ ଯଦି ନେବେ, ପ୍ରଥମ ବ୍ୟାଟିଂ ଯଦି ଗୋଟେ ଭଲ ରନ୍ସ ନ କରିବ, ତାହେଲେ ଡିଫିକଲ୍ଟ ହେଇଯିବ ତାକୁ ଆପଣଙ୍କୁ ଡିଫେଣ୍ଡ କରିବା ପାଇଁ। ସେଥିପାଇଁ ଆମେ ଯେଉଁ ଭାରତ ଟିମ୍ ଯେଉଁ 151 ରନ୍ କଲୁ, ଏ ଭାରତ ପାଇଁ ବହୁତ ଡିଫିକଲ୍ଟ ହେଇଗଲା ଆପଣଙ୍କୁ ସେ ଡିଫେଣ୍ଡ କରିବା ପାଇଁ, ମାନେ ପାକିସ୍ତାନକୁ ଇଜି ହେଇଗଲା ଭିକ୍ଟ୍ରି ପାଇଁ। ତ ମୋତେ ସବୁ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଯଦି ଆମର ପାୱାର ପ୍ଲେରେ ଗୋଟେ ବଡ଼ ରନ୍ ହେଇଗଲା, ଟସ୍ ଗୋଟେ ଅଛି ଯେଉଁ ଏମିତିଆ ଜିନିଷ ଯୋଉଟା କି କହିହେବନି କି କିଏ ଜିତିବ।
କହିହେବ ନାହିଁ, କିନ୍ତୁ।
ତେଣୁ ଗୋଟେ ଟସ୍ ଫ୍ୟାକ୍ଟର ଯଦି ଆମେ ଯଦି ହାରିବୁ, ହାରିଲେ ବି ଯଦି ଗୋଟେ ବଡ଼ ଟୋଟାଲ ଯଦି ଆମେ ଗୋଟେ ବୋର୍ଡର ଯଦି ପୁଟ୍ ଅପ୍ କରିଦେବୁ, ତାହେଲେ ଅପୋନେଣ୍ଟ ଟିମ୍କୁ ନିଶ୍ଚୟ ଆମେ ଟିକେ ସ୍କୁଇଜ୍ କରିବା ଚାନ୍ସେସ୍ ରହିବ। ଆଉ ଯଦି ସେକେଣ୍ଡ ଯଦି ଆମେ ବ୍ୟାଟିଂ କରୁଛୁ, ନିଶ୍ଚୟ ଗୋଟେ ଡ୍ୟୁ ଆଡଭାଣ୍ଟେଜଟା ମିଳିବ।
ଓକେ, ଅର୍ଥାତ୍ ଆପଣ କହୁଛନ୍ତି ଟସ୍ ୱିନ୍ ମାନେ ବୋଲ୍ ଫାଷ୍ଟ।
ଅଫକୋର୍ସ, ଚେସ୍ ମାନେ ବୋଲ୍ ଫାଷ୍ଟ, because ଆପଣଙ୍କୁ ଡ୍ରାଇରେ ଆପଣଙ୍କୁ ବହୁତ ଆଡଭାଣ୍ଟେଜ ମିଳେ, ଆପଣଙ୍କୁ ୱିକେଟରୁ ବହୁତ ଆଡଭାଣ୍ଟେଜ ମିଳିବ। ଫର୍ ଏକ୍ଜାମ୍ପଲ, ଯଦି ସ୍ପିନର ନେବେ, ତାଙ୍କୁ ସେ ପିଚ୍ରୁ ଟିକେ ବାଇଟ୍ ମିଳିବ। ଇଭେନ୍ ସୁଇଙ୍ଗ ବୋଲର ଯେଉଁ ଅଛି, ତାଙ୍କୁ ଯେଉଁ କଟ୍ ମିଳେ, ମୁଭମେଣ୍ଟ ମିଳେ, ସେଟା ଟିକେ ଆଡଭାଣ୍ଟେଜ ମିଳେ। ସେଥିପାଇଁ ସ୍କୋର କରିବା ପାଇଁ ଡିଫିକଲ୍ଟ ହେଉଛି। କିନ୍ତୁ ଯେମିତି ଯେମିତି ଡ୍ୟୁ ଫ୍ୟାକ୍ଟର ହେଇଗଲା, ଆପଣ ବଲ୍ ଧରିବା ପାଇଁ ଡିଫିକଲ୍ଟିଜ ହେଉଛି। ଇଭେନ୍ ତାକୁ ସ୍ପିନ୍ ଯେଉଁ ପିଚ୍ରୁ ସ୍ପିନ୍ କରିବା କଥା କି ଆପଣ ଯେଉଁ ପିଚ୍ରୁ ଯେଉଁ ଟର୍ନ ମୁଭମେଣ୍ଟ ହେଉଛି, ସେଇଟା ଗୋଟେ ପ୍ଲାସିଡ୍ ହେଇଯାଏ, କାଚ ଭଳିଆ ହେଇଯାଏ। ତ ବହୁତ ଇଜି ହୁଏ ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ତ ମାଝେ ଟସ୍ ଗୋଟେ ବହୁତ ଭାଇଟାଲ ଅଛି। କିନ୍ତୁ ଭାରତ ଟିମ୍ ଏତେ ଭଲ ଟିମ୍ ଅଛି, ଯଦି ଭଲ
କିନ୍ତୁ ଆଫଗାନିସ୍ତାନ କ୍ଷେତ୍ରରେ କିଛି ଅଲଗା ଦେଖିବାକୁ ମିଳିଥିଲା ଆଫଗାନ କ୍ରିକେଟ ଟିମ୍ ପାଖରେ।
ଆଫଗାନିସ୍ତାନର ମେନ୍ ଅଛି ତାଙ୍କର ବୋଲିଂ ଷ୍ଟ୍ରେନ୍ଥ ବହୁତ ପାୱାରଫୁଲ୍ ଅଛି। ସେମାନେ ଟୋଟାଲି ଆକ୍ଚୁଆଲି ଡିପେଣ୍ଡ କରନ୍ତି ତାଙ୍କ ବୋଲିଂ ଆଟାକ୍ ଉପରେ। ତାଙ୍କ ବ୍ୟାଟ୍ସମ୍ୟାନର ପ୍ରଥମ ତିନି ଚାରି ଜଣ ଯେଉଁ ଅଛି, ଯେ ବହୁତ ଷ୍ଟ୍ରୋକ୍ ପ୍ଲେୟାର ଅଛନ୍ତି, ତାଙ୍କର ଯଦି ସେ କଲେ କଲେ, କିନ୍ତୁ ସେମାନେ ଯାହା ବି ଟୋଟାଲ ଦେଲେ ସେ ଡିଫେଣ୍ଡ କରିବେ। ତେଣୁ ତାଙ୍କ ଷ୍ଟ୍ରେନ୍ଥ ଥିଲା ବୋଲିଂ, ସେଥିପାଇଁ ସେମାନେ ବ୍ୟାଟିଂ ପ୍ରଥମ ନିଅନ୍ତି।
ଓକେ, ସିଦ୍ଧୁ ଅଗ୍ରୱାଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି କିଛି ପ୍ରଶ୍ନ ଉଠୁଛି ଏବଂ ପ୍ରଥମ ଫାଷ୍ଟ ମ୍ୟାଚ୍ରେ ଆମେ ଦେଖିଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବୋଲିଂ କରିନଥିଲେ, ବ୍ୟାଟିଂ ମଧ୍ୟ ସେଭଳି କିଛି ଭଲ ପ୍ରଦର୍ଶନ ନଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। କିନ୍ତୁ ବିରାଟ କୋହଲି କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ଅଛନ୍ତି, ସେ ଖେଳିବେ, ଆବଶ୍ୟକ ପଡ଼ିଲେ ଗୋଟେ କିମ୍ବା ଦୁଇ ଓଭର ବୋଲିଂ କରିବେ।
ଦେଖନ୍ତୁ, ପୁରା ଆଇପିଏଲ୍ରେ ଚାଲିଗଲା, କିନ୍ତୁ ଆମେ ତାର ଗୋଟେ ବୋଲିଂ କିଛି ଦେଖିନୁ। ଇନଫ୍ୟାକ୍ଟ କାଲି ଯେ ନେଟ୍ସରେ ଟିକେ ବୋଲିଂ କରୁଥିଲେ, ସେ ବି ତିନି ଚାରି ଷ୍ଟେପ୍ରୁ ପକାଉଥିଲେ। So he is not used to particularly bowling ଯେଉଁ ନର୍ମାଲି କରିବା କଥା, ଯେଉଁ ମ୍ୟାଚ୍ରୁ ଯେଉଁ ବୋଲିଂ ଫୁଲ୍ ଫ୍ଲେଜେଡ୍ ହେବା କଥା, ସେ କରିନାହାନ୍ତି। ତ ମୋତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ତାଙ୍କର ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସ ହେବା କଥା ଗୋଟେ ବୋଲର, କି ମୁଁ ଯୋଉଠି ଚାହିଁଲେ ବଲ୍ ପକେଇ ପାରିବି, ସ୍ଲୋ ଡେଲିଭରି ପକେଇ ପାରିବି, ବାଉନ୍ସର ମାରିପାରିବି କି ୟର୍କର ଗୋଟେ ପକେଇ ପାରିବି, ସେଟା ମୋତେ ଲାଗୁଛି to some extent difficult ହେବ। ତ ଆଉ ଆମର ଯେଉଁ ଅବିକା ଯେଉଁ ସିଚୁଏସନ୍ ଅଛି, ଆଉ ଗୋଟେ ଯେଉଁ ଆମର ଚେଞ୍ଜେସ୍, ଏଇ ଜାଗାରେ ଗୋଟେ ଚେଞ୍ଜେସ୍ ହେବାର ସମ୍ଭାବନା ଅଛି। ଯଦି ଟିକେ ବି ଇଞ୍ଜୁରି ଥିଲେ, ମୋତେ ଲାଗୁଛି ଈଶାନ କିଷାନକୁ ସେମାନେ ଆଣିବାର ସମ୍ଭାବନା ବହୁତ ରହିବ। କାହିଁକି ଆମର ଯେଉଁ ଆଗେ ଯେଉଁ ଟିମ୍ ଥିଲା, ଆଗରୁ ଆମର ଗୋଟେ ରାଇଟି ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ସାଙ୍ଗରେ ଶିଖର ଧୱନ କରୁଥିଲେ।
ଶିଖର ଧୱନ,
ତ ଏଇ ଯେଉଁ ଲେଫ୍ଟ ରାଇଟ୍ କମ୍ବିନେସନ ଯୋଉଟା ଥିଲା, ଯୋଉଟା ବୋଲରକୁ, ଯେଉଁ ଅପୋନେଣ୍ଟ ଟିମ୍ ବୋଲରକୁ ଡିଫିକଲ୍ଟ ହୁଏ ତାକୁ ବୋଲିଂ କରିବା ପାଇଁ, କାରଣ ତାକୁ ଲାଇନ୍ ଅଫ୍ ଲେନ୍ଥ ତାକୁ ଟୋଟାଲ ଚେଞ୍ଜ କରିବାକୁ ପଡୁଛି। ତ it is easy ନୁହେଁ। ତ ଏଇ ଆଡଭାଣ୍ଟେଜଟା ବୋଲର ବ୍ୟାଟ୍ସମ୍ୟାନକୁ, ଆମ ବ୍ୟାଟ୍ସମ୍ୟାନକୁ ମିଳୁଥିଲା। ତ ମୋତେ ଲାଗୁଛି ଯଦି ରୋହିତ ସାଙ୍ଗେ ଯଦି ଈଶାନ ଓପନିଂ କରନ୍ତା, ହାର୍ଦ୍ଦିକ ପାଣ୍ଡ୍ୟା ଜାଗାରେ ଯଦି ତାକୁ ଚାନ୍ସ ମିଳିବେ, ତାହେଲେ ଗୋଟେ ଭଲ ଆଡଭାଣ୍ଟେଜ ହେବ ଭାରତ ଟିମ୍ ପାଇଁ ଆଉ ଗୋଟେ ହ୍ୟୁଜ୍ ଟୋଟାଲ କରିବାକୁ ସମ୍ଭାବନା ବେଶୀ ଚାନ୍ସ ରହିବ।
ଓକେ, ସିଦ୍ଧୁ ଅଗ୍ରୱାଲ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଆଉ କିଛି ଅପଡେଟ୍ ଦର୍ଶକଙ୍କ ପାଖରେ ଆମେ ପହଞ୍ଚାଉଛୁ। ଭାରତ ବିଶ୍ୱକପ୍ର ଆରମ୍ଭ ମ୍ୟାଚ୍ ପାକିସ୍ତାନ ଠାରୁ ହାରିଥିଲା। ମ୍ୟାଚ୍ରେ ଭାରତ ବ୍ୟାଟିଂରେ ଦେଖିବାକୁ ଦମ୍ ମିଳିନଥିଲା। ବ୍ୟାଟିଂ ଅର୍ଥାତ୍ ଏକଦମ ନୈରାଶ୍ୟଜନକ ଥିଲା, ବୋଲିଂ ନୈରାଶ୍ୟଜନକ ଥିଲା। ଦଳର ଓପନିଂ ଏବଂ ବୋଲିଂ ବିଭାଗରେ ତ୍ରୁଟି ସୁଧାରିବାକୁ ପଡ଼ିବ ଏବଂ ଏଥିପାଇଁ ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ କି, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖୁଥିଲି କିଛି ସମୟ ପୂର୍ବରୁ। କିନ୍ତୁ ପାକିସ୍ତାନ ଖେଳିଥିବା ଟିମ୍ ଅପରିବର୍ତ୍ତିତ ରହିବ। ରଣନୀତି ନେଇ ବିରାଟ କୋହଲି କହିଛନ୍ତି, ଷଷ୍ଠ ବୋଲର ଖେଳାଇବା ନେଇ ବିଚାର କରାଯାଉଛି। ଚର୍ଚ୍ଚା ହେଉଛି ଯେ ଚୂଡ଼ାନ୍ତ ଏକାଦଶରେ ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିପାରେ। କୋହଲି ଇସାରା କରିଛନ୍ତି, ତାଙ୍କ ପ୍ଲାନରେ ଶାର୍ଦୁଲ ଅଛନ୍ତି, ଯଦି ସେ ଖେଳିବେ କାହା ସ୍ଥାନରେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବେ ଖେଳୁଥିଲେ ମଧ୍ୟ ସେ ବୋଲିଂ କରୁନାହାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ଆହତ ମଧ୍ୟ ହୋଇଥିଲେ। କୋହଲି କହିଛନ୍ତି, ହାର୍ଦ୍ଦିକ ଏବେ ପୁରା ଫିଟ୍ ଅଛନ୍ତି, ନେଟ୍ ପ୍ରାକ୍ଟିସରେ ବୋଲିଂ ବି କରୁଥିଲେ, ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଚର୍ଚ୍ଚା ହେଉଛି ତାଙ୍କ ସ୍ଥାନ ନେଇପାରନ୍ତି ଶାର୍ଦ୍ଦୁଲ ଠାକୁର। କୋହଲି କହିଛନ୍ତି, ଶାର୍ଦ୍ଦୁଲ ଜଣେ ମୂଲ୍ୟବାନ ଖେଳାଳି, ତାଙ୍କ ପାଖରେ କ୍ଷମତା ରହିଛି ଏବଂ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଖେଳାଳି। ଓକେ, ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ସହିତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ, ଶ୍ରୀଯୁକ୍ତ ସ୍ୱାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି ଯେ ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ ଭୁଲିକି ଏକ ନୂଆ ଆରମ୍ଭ କରିବାକୁ ପୁରା ପ୍ରତିଶ୍ରୁତିବଦ୍ଧ ଅଛି। ଏବଂ ଆମେ ଏ ମ୍ୟାଚରେ ମଧ୍ୟ ସେଭଳି ଏକ ପ୍ରଦର୍ଶନ ଦେଖିପାରିବା ବୋଲି ସବୁ ଖେଳାଳିମାନଙ୍କ ମନୋବଳ ଏବଂ ଦୃଢ ଅଛି ବୋଲି ବିଶ୍ୱାସ କରାଯାଉଛି। ଏବଂ ତା ଭାରତ ଅନେକ ବାର ଏଭଳି ମଧ୍ୟ କରି ଦେଖାଇଛି ଯେ ପ୍ରଥମ ମ୍ୟାଚ ହାରିବା ପରେ ସିରିଜ ଜିତିବା, ଟୁର୍ଣ୍ଣାମେଣ୍ଟ ଜିତିବା ତାର ବେଶ ଅଭିଜ୍ଞ ଦଳ। ଏବଂ ବିରାଟ କୋହଲି ଯେଭଳି ଭାବରେ ଆତ୍ମବିଶ୍ୱାସର ସହ କହିଛନ୍ତି ଯେ ଆମେ ପୁରା ପ୍ରତ୍ୟାବର୍ତ୍ତନ କରିବୁ ଏବଂ ବାହାରେ କଣ ଘଟୁଛି ଆମେ ସେସବୁ ଉପରେ ନଜର ନ ରଖି ଆମେ ପୁରା ଫୋକସରେ ଅଛୁ ଏ ମ୍ୟାଚ ପାଇଁ। ଏବଂ ଏ ମ୍ୟାଚ ମଧ୍ୟ ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଯେହେତୁ ନ୍ୟୁଜିଲାଣ୍ଡ ମଧ୍ୟ ଅନ୍ୟତମ ଫେଭରିଟ ଦଳ ଏବଂ ନ୍ୟୁଜିଲାଣ୍ଡକୁ ହାରିବା ଆମ ପାଇଁ ଡିଫିକଲ୍ଟ ହେଇପାରେ ସେମିଫାଇନାଲ ପ୍ରବେଶ ପଥରେ। ତ ମୁଁ କହିବି ନିଶ୍ଚିତ ଭାବରେ ଏ ମ୍ୟାଚ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତ ଦଳ ନିଜ ଭଳି ସେଭଳି କନଫିଡେଣ୍ଟ।
ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ସହିତ ସ୍ୱାଇଁ, କିନ୍ତୁ ଭାରତକୁ ଯଦି ଜିତିବାର ଅଛି ତାହେଲେ ସବୁ ବିଭାଗ, ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ନିଶ୍ଚିତ। ଦେଖନ୍ତୁ, ସବୁ ବିଭାଗ ତ ନିଶ୍ଚିତ ଭାବରେ କ୍ରିକେଟରେ ବ୍ୟାଟିଂ, ବୋଲିଂ କୁହନ୍ତୁ, ଫିଲ୍ଡିଂ କୁହନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ପ୍ରତିଟି ବିଭାଗ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଟସ୍, ଯେହେତୁ ଦୁବାଇ
ପ୍ରତିଟି ବିଭାଗ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତିଟି ବିଭାଗରେ ଆପଣଙ୍କୁ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ମ୍ୟାଚ୍ ବିଜେତା ହୋଇପାରିବେ, ଅର୍ଥାତ୍ ବିଜୟ ଲାଭ କରିପାରିବେ ଏବଂ ଭାରତ କେବେ ବି ଏ ସୁଯୋଗକୁ ହାତଛଡ଼ା କରିପାରିବ ନାହିଁ। ସେ ତ ଅଗ୍ରୱାଲ, ଆମେ ଟିକେ ପ୍ଲେଇଂ 11 ସମ୍ପର୍କରେ ଆଲୋଚନା କରିବା, ଆଲୋଚନାକୁ ଆଗକୁ ବଢ଼ାଇବା। ବିରାଟ କୋହଲି ଶାର୍ଦ୍ଦୁଲ ଠାକୁରଙ୍କ ନାଁକୁ ଇସାରା ଦେଇଛନ୍ତି, କୋଉଠି ନା କୋଉଠି ସ୍ଥାନ ପାଇପାରନ୍ତି ଆପଣଙ୍କୁ?
ମତେ ଲାଗୁଛି ଶାର୍ଦ୍ଦୁଲ ଠାକୁର ଯୋଉ ନାଁ ଉଠୁଛି, ମୋଷ୍ଟ ଲାଇକଲି ଭୁବନେଶ୍ୱର କୁମାର ଜାଗାରେ ହେଇପାରେ, କାହିଁକି ଭୁବନେଶ୍ୱର କୁମାର ଇଭେନ୍ ଆଇପିଏଲ୍ ଯୋଉ ତାଙ୍କର ଯୋଉ ବୋଲିଂ ଇଏ ଥିଲା, ଏତେ ଏଫେକ୍ଟିଭ ନଥିଲା। ତ ମୋତେ ଲାଗୁଛି ସେ ଜାଗାରେ ଇଭେନ୍ ଆପଣ ପାକିସ୍ତାନ ମ୍ୟାଚ୍ ବି ଦେଖିଲେ, ତାଙ୍କର ଯୋଉ ଏତେ ଏଫେକ୍ଟିଭନେସ୍ ନଥିଲା। ତ ମୋତେ ଲାଗୁଛି ସେଇ ଜାଗାଟା ଟିକେ ଗ୍ରେ ଏରିଆ ଅଛି, ଯୋଉଟାକି ସେ ଶାର୍ଦ୍ଦୁଲ ଠାକୁରକୁ ଆଣିପାରନ୍ତି। ମୋତେ ଲାଗୁଛି ଯଦି ଯେ ୱିକେଟରେ ଅନ୍ the last ଟାଇମ୍ରେ, ଯଦି ଲାଷ୍ଟ ମୁମେଣ୍ଟରେ ଯଦି ଦେଖିବେ, ଯଦି କିଛି ସ୍ପିନିଂ, ଯଦି କିଛି ଆଡଭାଣ୍ଟେଜ ମିଳିବ, ମୋତେ ଲାଗୁଛି ଭୁବନେଶ୍ୱର କୁମାର ବୋଧେ ହେଇପାରେ ଆର୍ ଅଶ୍ୱିନୀକୁ ବି ୟୁଜ୍ କରିପାରନ୍ତି ସେ ଜାଗାରେ, ଆର୍ ଅଶ୍ୱିନୀକୁ ଓପନିଂ ଆଟାକ୍ କରିପାରନ୍ତି, ଯେମିତି ଆପଣଙ୍କୁ ନ୍ୟୁଜିଲାଣ୍ଡ ସାଣ୍ଟନରକୁ ୟୁଜ୍ କରନ୍ତି ଓପନିଂରେ। ମୋତେ ଲାଗୁଛି ଆର୍ ଅଶ୍ୱିନୀକୁ ବି ଆଜ୍ ଏ ଥର୍ଡ ସ୍ପିନ୍ ବୋଲରକୁ ଆଣିକି ଓପନିଂ ବୋଧେ ଆଟାକ୍ କରିବାର ସମ୍ଭାବନା ଅଛି ଏଟା।
ଓକେ, ସେ ତ ଅଗ୍ରୱାଲ, ନ୍ୟୁଜିଲାଣ୍ଡ କେଉଁ ଖେଳାଳି, ତାଙ୍କ ଉପରେ ଟିକେ ନଜର ରହିବ? ଭାରତ ମାପି ଚୁପି ସେ ଖେଳାଳିଙ୍କ ଉପରେ ନଜର ରଖିବାର ଆବଶ୍ୟକତା ରହିଛି, ଖାସ କରି ବୋଲ୍ଟ।
ଆମର ଭାରତର ପ୍ରାୟ ଯଦି ଏଫେକ୍ଟିଭ ଦେଖିବେ, ଯଦି ଆମେ ଯେଉଁ ଲସ୍ ହେଉଛି ଆମର ଲେଫ୍ଟ ଆର୍ମ ଫାଷ୍ଟ ବୋଲର ଆମେ ପ୍ରୋବ୍ଲେମ୍ସ ହେଉଛି। ଫର ଏକ୍ଜାମ୍ପଲ, ଲାଷ୍ଟ ମ୍ୟାଚ୍ରେ ଯେମିତି ଆଫ୍ରିଦି, ସାହିନ ଆଫ୍ରିଦି ମେନ୍ ଆମକୁ ମେନ୍ ଷ୍ଟ୍ରେନ୍ଥ ଯେଉଁ ବ୍ୟାଟିଂ ଯେଉଁ ଥିଲା, ତାକୁ ଭାଙ୍ଗିଦେଲେ। ଆଗରୁ ବି ଏମିତି ହେଇଥିଲେ, ୱସିମ ଅକ୍ରମ ନିଅନ୍ତୁ, ମହମ୍ମଦ ଅମୀର ନିଅନ୍ତୁ, ଇଭେନ୍ ଶ୍ରୀଲଙ୍କାର ଗୋଟେ ଚାମୁଣ୍ଡା ବ୍ୟାସ ବୋଲି ଥିଲେ ବୋଲର, ସେ ମଧ୍ୟ ଏଫେକ୍ଟିଭ ଅଛି। ତ ମୋତେ ଲାଗୁଛି ତାଙ୍କର ଆଜି ବି ଯେଉଁ ଆଟାକ୍ ଯେଉଁ ନ୍ୟୁଜିଲାଣ୍ଡ ଅଛି, ବୋଲ୍ଟ ଗୋଟେ ମେନ୍ ତାଙ୍କର ଆଡଭାଣ୍ଟେଜ, ମାନେ ବଡ଼ ପ୍ଲେୟାର ଅଛି। ତାକୁ ଯଦି ତାର ଯେଉଁ ପ୍ରଥମ ଯେଉଁ ଓଭର୍ସ ଗୁଡ଼ା, ତାର ଯେଉଁ ଓଭର୍ସ ଗୁଡ଼ାକୁ ଯଦି ଆମେ ତାକୁ ସେଫଲି ଯଦି ଖେଳିବୁ ଆଉ ଯଦି ୱିକେଟ୍ ଇଣ୍ଟାକ୍ଟ ରଖିବୁ, ତାହେଲେ ଗୋଟେ ହ୍ୟୁଜ୍ ଟୋଟାଲ ଆମେ ପାଇଲଅପ୍ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଷ୍ଟୁଡ଼ିଓରେ ଉପସ୍ଥିତ ରହୁଥିଲେ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଲାଷ୍ଟ ରିଆକ୍ସନ୍ ସାର୍ ଆପଣଙ୍କଠାରୁ ନେବି, ଭାରତ କେତେ ବିଜୟ ଲାଭ କରିବ, ଆଶା କେତେ ରହୁଛି ଆପଣଙ୍କର?
ଆଜି ନିଶ୍ଚୟ ଲାଭ କରିବ ନିଶ୍ଚୟ। ଯେଉଁ ପର୍ଟିକୁଲାରଲି ଯେଉଁ ଏରର ଆମେ କ୍ରିଏଟ୍ ହେଇଥିଲା ଆମ ପାକିସ୍ତାନ ସାଙ୍ଗରେ, ମୋତେ ଲାଗୁନି ଏଇ କୌଣସି ଏରର ଏଇଟା କରିବେ। ପାକିସ୍ତାନର ଯେମିତି ୱିଥାଉଟ୍ ଏରର ଖେଳିଲା ବୋଲି ସେ ବିଜୟ ହେଲା, ମୋତେ ଲାଗୁଛି ଭାରତ ଟିମ୍ ବି ମଧ୍ୟ ଆଜି ନିଶ୍ଚୟ ଗୋଟେ important match, most important match, ସେଥିପାଇଁ without giving any error full utilization କରିବେ ତାଙ୍କ ଷ୍ଟ୍ରେନ୍ଥକୁ ଆଉ ନିଶ୍ଚୟ ଆଜି ଜିତିବାର ସମ୍ଭାବନା ବହୁତ ଅଛି।
ନିଶ୍ଚିତ ଭାବରେ ସମ୍ଭାବନା ବହୁତ ରହିଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଭାରତ ନ୍ୟୁଜିଲାଣ୍ଡ ବଡ଼ ମ୍ୟାଚ୍, ବଡ଼ ମୁକାବିଲା।
ଇଏ ଟି20 ମ୍ୟାଚ୍, ୟା ପୂର୍ବରୁ କିଛି ବି ଆକଳନ କରିବା ବୋଧ ଅନୁଚିତ ହେବ ନାହିଁ। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏ ମ୍ୟାଚ୍ କାହା ହାତକୁ ଯାଉଛି, ଭାରତ ହାତକୁ ଯାଉଛି ନା ନ୍ୟୁଜିଲାଣ୍ଡ ହାତକୁ ଯାଉଛି, ତାର ଉପରେ ସମସ୍ତଙ୍କର, କ୍ରିକେଟ ପ୍ରେମୀ ଏବଂ ସବୁ ଭାରତଙ୍କର ନଜର ରହିଛି ଆଜିର ମ୍ୟାଚ୍।